ଜଳ ହିଁ ଜୀବନ। ସେ ମଣିଷ ହେଉ କି ରାସ୍ତାରେ ବୁଲୁଥିବା ପଶୁ, ଜଳ ସମସ୍ତଙ୍କ ପାଇଁ ଅମୂଲ୍ୟ। ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାମାନ୍ୟ ଜଳ ଟିକିଏ କୌଣସି ଅମୃତଠୁ ବି କମ୍ ନୁହେଁ। ଏଥିପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କ ସମେତ ବୁଲୁଥିବା ପଶୁଙ୍କ ଶୋଷ ମେଣ୍ଟାଇବା ପାଇଁ ମହତ ପଦକ୍ଷେପ ନେଇଛି ଭୋଜନ ଅନୁଷ୍ଠାନ। ନିଜ ସମାଜ ସେବା କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଭୋଜନ ଅନୁଷ୍ଠାନ ତରଫରୁ ଏବେ ସହରରେ ବିଭିନ୍ନ ଛକମାନଙ୍କରେ ପାଣି କୁଣ୍ଡ ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର ବରେଇପାଲି, ରେମେଡ଼ ଓ ବଡ଼ବଜାର ଅଞ୍ଚଳରେ ପାଣି କୁଣ୍ଡର ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସ୍ଥାନରେ ପାଣି କୁଣ୍ଡ ଦିଆଯିବ। ଭୋଜନ ଅନୁଷ୍ଠାନର ମୁଖ୍ୟ ରାମଦାସ ପଣ୍ଡାଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜାଗାରେ ବୁଲା ଗାଈଗୋରୁଙ୍କ ପାଣି ପିଇବା ପାଇଁ ପାଣି କୁଣ୍ଡର ବ୍ୟବସ୍ଥା କରାଯିବା କାର୍ଯ୍ୟରେ ଅନୁଷ୍ଠାନର ସବୁ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭୋଜନ ଟିମ୍ର ଦାଦା ମାନେ ରାମଦାସ ପଣ୍ଡା, ବିପିନ ବିହାରୀ ପଣ୍ଡା ଦାଦା, ଏଇଟା ସେ ଆମର ଯେତେ ଗାଈ ଗୋରୁ ମାନେ ବୁଲୁଛନ୍, ତାକର୍ ଲାଗି କିଛି ମାନେ ଇଆଡ଼େ ସିଆଡ଼େ ବୁଲୁଛନ୍, ପାନି ପୁନା ତାଙ୍କର ସୁବିଧା ନାଇଁ ବୋଲି ତାକୁ କୁଣ୍ଡ ମାନେ ଦିଆହଉଛି। ସେଠି ପାନି ଭରି ଭୁରା କରି ଖରା ମାସ ସବୁ ଥର ଏନ୍ତା ଦିଆହେସି, ଏଥର ବି ଦିଆ ହଉଛେ। ସେଥିଲାଗି ଆମର ରେମେଟାଠୁ ଧରିକିରି ଏନ୍ତା ହେଇକିରି 15-16ଟା ବାଟି ବାଟିଟା ଆସୁଛୁ, ଗାଈ ମାନଙ୍କର ମାନେ ପାନି ପୁନା ପିଇ ପାରବେ ବୋଲି, ବୁଲା ଗାଈ ମାନଙ୍କର ଲାଗି।
ପ୍ରତ୍ୟେକ ବର୍ଷ ଆମେ ପାନି କୁଣ୍ଡ ଦେଇ ଆସୁଛୁ। ଗଲା ବର୍ଷ ବି ଦେଇଥିଲୁ, ତାର ଆଗର ବର୍ଷ ବି ଦେଇଥିଲୁ। ଖରା ମାସ ବିଶେଷ ଭାବରେ କିଛି ଆଜ୍ଞା ବି ଲେଖିଥିଲେ ଗ୍ରୁପ ମାନଙ୍କୁ ବି ଯେ ବହୁତ ଅସୁବିଧା ହଉଛି। ତ ଆମର ଟିକେ ଏଥର ଲେଟ୍ ହେଲା ଆମେ ଦେବାର। ତଥାପି ଏଇଟା ଫାର୍ଷ୍ଟ ଫେଜ୍ରେ ଆଜି 16ଟା ଆମେ ଦଉଛୁ। ତାରପରେ ଆହୁରି ବନା ହଉଛି, ସେକେଣ୍ଡ ଫେଜ୍ରେ ଦେବୁ। ଆଜି ରେମେଟ, ବରେଇପାଲି ଆଉ ବଡ଼ବଜାର ଅଞ୍ଚଳରେ ଦିଆହଉଛି। ନେକ୍ସଟ ଫେର ଆବଶ୍ୟକତା ଅନୁଯାୟୀ ଆମେ ଆଉ ଜାଗାରେ ବି ଏଇଟା ଦେବୁ। ମୋତେ ମୋର ସହଯୋଗୀ ମାନେ ସବୁ ରେମେଟର ଭାଇମାନେ, ଆମର ଯେତିକି ବି ଭୋଜନର ସବୁ ଭାଇମାନେ ମୋତେ ସହଯୋଗ କରୁଛନ୍ ଏଥିରେ। ଆଉ ଆଗାମୀ ଦିନ ଯଦି କାହାକେ କେନ ଦରକାର ଅଛି ବୋଲେ ବି ଆମେ ତାଙ୍କୁ ଦେଇପାରୁ।
ସମ୍ବଲପୁର ସହର ମଧ୍ୟରେ ବିଭିନ୍ନ ସ୍ଥାନରେ ରଖାଯାଇଥିବା କୁଣ୍ଡ ନିକଟରେ ଥିବା ଦୋକାନ କିମ୍ବା ଘରମାନଙ୍କୁ ପ୍ରତ୍ୟେକ ଦିନ କୁଣ୍ଡରେ ପାଣି ଭରିବା ପାଇଁ ଭୋଜନ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ଆହୁରି ଆଗକୁ ଅନେକ କୁଣ୍ଡ ପ୍ରସ୍ତୁତ କରାହୋଇ ଆଗାମୀ ଦିନରେ ସହରର ଅନ୍ୟ ସମସ୍ତ ସ୍ଥାନରେ ରଖାଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ବୁର୍ଲା ଓ ହୀରାକୁଦରେ ମଧ୍ୟ ପାଣିକୁଣ୍ଡର ବ୍ୟବସ୍ଥା କରାଯିବ ବୋଲି ଭୋଜନ ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଏଥିସହ ପିଏଚ୍ଡି ପାଣି ଗାଡ଼ିକୁ ବି କୁଣ୍ଡରେ ପାଣି ଭରିବା ପାଇଁ ଅନୁରୋଧ କରାଯିବା ସହ ଜନସାଧାରଣଙ୍କୁ ବି ଏଥିରେ ପାଣି ଭରିବା ପାଇଁ ଅନୁରୋଧ କରାଯାଇଛି। ଭୋଜନ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁର ସହରର ବୁଲା ଗାଈଗୋରୁଙ୍କୁ ପାଣି ପିଇବା ପାଇଁ କରାଯାଇଥିବା ମହତ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଗ୍ରୀଷ୍ମ ପ୍ରବାହରେ ବୁଲା ଗାଈଗୋରୁଙ୍କ ପିଇବା ପାଣି ସୁବିଧା କରାଇବା ପାଇଁ ଭୋଜନ ଅନୁଷ୍ଠାନର ଏପରି ମହତ ପ୍ରଚେଷ୍ଟା ବୁଲା ଗାଈଗୋରୁଙ୍କ ପାଇଁ କୌଣସି ବରଦାନଠୁ ବି କମ୍ ନୁହେଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।